ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ୍। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ଦେଖନ୍ତୁ, ଆଜି ଗୋଟେ ସର୍ଟ ରାଇଡ଼୍ କରିବା, ଯେଉଁଟାକି ରାଉରକେଲାର ଲାଇଫ୍ ଲାଇନ୍ ବ୍ରିଜ୍ ଆପଣମାନଙ୍କୁ ଦେଖେଇବି। କାହିଁକିନା ରାଉରକେଲାର ଯାହା ବି କିଛି ବାଇ ରୋଡ଼ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଅଛି, ସେଇ ବ୍ରିଜ୍ ଦେଇକି ହେଉଛି, କାହିଁକିନା ବହୁତ ପୁରୁଣା ବ୍ରିଜ୍। ତ ଚାଲନ୍ତୁ, ସେଇ ବ୍ରିଜ୍କୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ରାଉରକେଲାରେ ଟିକେ ରାସ୍ତା ଖରାପ ଥିବାରୁ ଏ ଜାଗାରେ ବହୁତ ଡଷ୍ଟ ଉଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ଫ୍ରେଣ୍ଡ ପୁରା ରାଉରକେଲା ଚେଞ୍ଜ ହେଇଯିବ, କାହିଁକିନା ଆଗକୁ ହକି ୱାର୍ଲଡ଼ କପ୍ ଅଛି। ସେଥିପାଇଁ ଏବେ ଜୋରସୋରରେ ରାଉରକେଲା ମ୍ୟୁନିସିପାଲିଟି ଦ୍ୱାରା ବହୁତ କାମ ଚାଲିଛି, ବହୁତ ପ୍ରୋଜେକ୍ଟ ବି ରାଉରକେଲାରେ ଏବେ ବର୍ତ୍ତମାନ ଚାଲିଛି। ଆପଣଙ୍କର ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ ହେଲା ପରେ, କାହିଁକିନା ଫ୍ରେଣ୍ଡ ଦେଖୁଥିବେ, ଏଇ ବ୍ରିଜ୍ଟାର ଲାଇଫ୍ ଲାଇନ୍ ବି ସରିଗଲାଣି, କାହିଁକିନା ବହୁତ ପୁରୁଣା ହେଇଗଲାଣି ଏଇ ବ୍ରିଜ୍ଟି। ଆପଣଙ୍କ ସେକେଣ୍ଡ ବ୍ରିଜ୍ ଯେଉଁ ଚାଲିଛି, ବର୍ଷା ପାଇଁ ଟିକେ ଏବେ କାମ ଲେଟ୍ ଚାଲିଛି। ସେଇ ବି ଆଉ ବର୍ଷେ ଦେଢ଼ ବର୍ଷ ପରେ ସେ ଫ୍ରେଣ୍ଡ କମ୍ପ୍ଲିଟ୍ ହେଇଯିବ। ଆପଣଙ୍କୁ ଥରେ ମୁଁ ସେକେଣ୍ଡ ରାଉରକେଲାର ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ ବି ବ୍ଲଗ୍ ବନେଇବି ଗୋଟେ, ଦେଖିବେ ଆପଣ। ବର୍ତ୍ତମାନ ଦେଖନ୍ତୁ, ଏଇ ହେଉଛି ରାଉରକେଲାର ଲାଇଫ୍ ଲାଇନ୍ ବ୍ରିଜ୍। ପାନକ୍ରୋସ୍ ବ୍ରିଜ୍ ଦେଖନ୍ତୁ, ବହୁତ ପୁରୁଣା ହେଲାଣି। ଆଉ ସେ ସାଇଡ଼୍ରେ ଆପଣଙ୍କୁ ଯେଉଁଟା ଦେଖାଯାଉଛି, ସେସବୁ ହେଉଛି ଆପଣଙ୍କର ରେଲୱେ ଲାଇନ୍। ତେଣୁ ଆପଣମାନେ ଦେଖିପାରୁଥିବେ କି ଏଇ ବ୍ରିଜ୍ରେ ବହୁତ ସାରା ଭିଡ଼ ଲାଗେ, କାହିଁକିନା ୱାନ୍ ମାନେ ସିଙ୍ଗଲ ରାସ୍ତାକୁ ବହୁତ ଭିଡ଼ ହୋଇଯାଏ। ଆପଣ ଏଇ ବ୍ରିଜ୍ରେ ପାର ହେବା ପାଇଁ ବହୁତ ଟାଇମ୍ ବି ଲାଗିଯାଏ, କାହିଁକିନା ଏଇପଟ ଦେଇକି ଆର୍ଏସ୍ପିକୁ ବହୁତ ସାରା ର ମେଟେରିଆଲ୍ ବି ଟ୍ରକ୍ରେ ଯାଏ, ବେଳେବେଳେ ଜାମ୍ ବି ହେଇଯାଏ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଗୋଟେ ବହୁତ ବଡ଼ ଟ୍ରକ୍ରେ ଦେଖନ୍ତୁ ଲୋଡ଼୍ ହେଇକି ଯାଉଛି। ଆପଣ ଏନି ଟାଇମ୍ ଦେଖିବେ, ଏଇ ଜାଗାରେ ବହୁତ ଭିଡ଼ ରହେ। ଦେଖନ୍ତୁ କୋଉ ଭଳିଆ ବ୍ରିଜ୍ ପ୍ୟାଚ୍ ପଡ଼ିଛି, ଦେଖନ୍ତୁ ଖାଲି। କାହିଁକିନା ବ୍ରିଜ୍ରେ ଗଲାବେଳେ ବହୁତ ଡର ଲାଗେ, କେତେବେଳେ ବି କିଛି ହେଇପାରେ।
What I try to tell you, this country, you gotta make the money. Then when you get the money, you get the power. Then when you get the power, then you get
ଦେଖନ୍ତୁ କୋଉ ଭଳିଆ ଭିଡ଼, ରାସ୍ତା ପୁରା ଜାମ୍। ଯଦି ଥରେ ଦେଖନ୍ତୁ ଗୋଟେ ଆମ୍ବୁଲାନ୍ସ ଆସୁଛି, ଏଇ ଜାଗାରେ ମାନେ ସିରିୟସ୍ ପେସେଣ୍ଟ ବି ଗୋଟେ ଯାଇପାରିବେନି, ଏତେ ଜାମ୍ ରାସ୍ତା ଏଇ ଜାଗାଟାରେ। ଦେଖନ୍ତୁ, ଆମ୍ବୁଲାନ୍ସ ଗୋଟେ ଯାଉଛି ବର୍ତ୍ତମାନ। କେଉଁ ଭଳିଆ ଭିଡ଼ ଦେଖନ୍ତୁ ଖାଲି। ମାନେ ଏଇଠୁ ଆପଣଙ୍କର ପୁରା ସାଇ ମନ୍ଦିର ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ ଲାଗିଛି। କେଉଁ ଭଳିଆ ଜାମ୍ ଦେଖନ୍ତୁ ଖାଲି।